ଯୋଉ ମୋ ବିଷୟରେ ଏତେ ସାରା ନେଗେଟିଭ କମେଣ୍ଟସ୍, ନେଗେଟିଭ ଭିଡିଓଜ ଭାଉଜ କରୁଛନ୍ତି, ଅଶ୍ଳୀଳ ଭିଡିଓ ଆଣ୍ଡ ବହୁତ କିଛି। କେବଳ ସେ କଲେଜ ବେଳର ଫଟୋ, କଲେଜ ବେଳର video, reels, current reels, latest reel, କେବଳ କାହାର ମସାଲା କୋଉଠୁ ଭିଡିଓ ଆଣି ଆସିକି ସେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଏଡିଟ୍ କରିକି ସବୁ ଯୋଉ ମୋତେ ଚଲେଇଛନ୍ତି, ମାନେ ମୋତେ ବଦନାମ କରିବା ପାଇଁ ଯେ ଚଲେଇଛନ୍ତି, ସେ ଆଗକୁ ବଢ଼ନ୍ତୁ। ମାନେ ଯୋଉ କ'ଣ କହନ୍ତି, ଅସରପା ଚ୍ୟାନେଲ ଗୁଡ଼ା ଯୋଉ ଅଛନ୍ତି, ଯୋଉମାନେ ଭ୍ୟୁଜ୍ ପାଇଁ ଯୋଉ ଚଲେଇଛନ୍ତି ପାଲା, ସେ କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। Because ମୋର ସେଇଟା କେବେ ମୋଟୋ ହିଁ ନଥିଲା। ମୋର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଦୟା କରିକି ଟିକେ ଅଲଗା ରଖନ୍ତୁ। ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ମୁଁ ଆଗକୁ ବି ରିଲ୍ କରିବି, କାହିଁକି ମୋ ଘର ଲୋକ ମୋତେ ସପୋର୍ଟ କରନ୍ତି। ଆଉ ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା କମ୍ ଦରରେ। ଆପଣମାନେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ମୋ ଲୋକ, ମୋ ଜନତା ଯିଏ ମୋ ଫିଲିଙ୍ଗସଟାକୁ ବୁଝିପାରୁଛନ୍ତି, ମୋର ମୋଟୋଟାକୁ ବୁଝିପାରୁଛନ୍ତି, ଯୋଉଟା ହଁ ସବୁ ଝିଅଙ୍କ ଲାଇଫରେ, I'm married now, ମୋର ଗୋଟେ ପୁଅ ଅଛି, ସବୁ ଝିଅଙ୍କ ଲାଇଫରେ ସେ ଫନ୍ ଥାଏ, ସେ ଫେଜ୍ ଥାଏ, ସେଟା ମୁଁ ବି ଥିଲି। ବଟ୍ ତା ମାନେ ନୁହଁ କି ପୂର୍ବ ଭିଡ଼ିଓ ଏବେର ଭିଡ଼ିଓ ମାନେ ପୁରା ମସାଲା କ୍ରିଏଟ୍ କରିକି ଯୋଉ ଢଙ୍ଗରେ ସେ ଯୋଉ ମାନେ କହୁଛନ୍ତି, ଯୋଉ ଅଶ୍ଳୀଳତା ୟୁଜ୍ କରୁଛନ୍ତି, କ'ଣ ସେ ନିଜ ଘରର କାହା ସହିତ ୟୁଜ୍ କରିପାରିବେ କି? ତ ଏଇଟା ଆଜ୍ଞା ସଂସ୍କାରର କଥା। ସେ ଯାହା ମାନେ ବୁଝିଛନ୍ତି, କରୁଛନ୍ତି, କରିବା ପାଇଁ ଦିଅନ୍ତୁ। ମୁଁ କିଛି ଷ୍ଟେପ୍ ନେଇକି ବି କିଛି ଫାଇଦା ହେବନି, because ଏଇଟା ତାଙ୍କର ସଂସ୍କାର। ମୁଁ ଏଇ ଜିନିଷଟା ମାନେ ଗୋଟେ ପ୍ରାଉଡ ମଦର, ମୁଁ ଡେଫିନେଟଲି ମୋ ପୁଅକୁ ଶିଖେଇବି ଆଗକୁ କି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅକୁ କେମିତି ରେସ୍ପେକ୍ଟ କରାଯାଏ। ତାର ପର୍ସନାଲ ଲାଇଫ ସେ ଯାହା କିଛି କଲା, you are no one to comment about it. ମୋ ଇନଷ୍ଟାଗ୍ରାମ, ମୋର ପ୍ରୋଫାଇଲ, ମୁଁ ଯାହା କଲି ମୋ ପିପଲ, ମୋ ଲୋକ, ମୋ ଜନତା ପାଇଁ କଲି। ସୋ ଯଦି ମୁଁ ଭୁଲ କରୁଛି, ଠିକ ଅଛି, ଭୁଲ କରୁଛି, ମୋ ଲୋକ ମୋତେ ବୁଝୁଛନ୍ତି। ସୋ ସେଇଟା ମୋର ମେନ୍ ମୋଟୋ ଥିଲା। ତମ ମ୍ୟାରେଜ ଫଟୋ ବି ବୋଲ୍ଡ ପିକ୍ ଅଛି ମ୍ୟାମ୍। ତମ ମ୍ୟାରେଜ ପର ଫଟୋ ବି ବୋଲ୍ଡ ପିକ୍ ଅଛି ମ୍ୟାମ୍। ହଁ ଅଛି, କ'ଣ ହେଲା ସେଠୁ? ଆପଣ ତା ମାନେ ନୁହଁ କି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ୟୁଜ୍ କରିବେ, ହେ ନା? ସୋ ବହୁତ ଏମିତି କିଛି ଅଛି ଯୋଉମାନେ ବହୁତ ଚଲେଇଛନ୍ତି ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଏଡିଟ୍ ଫେଡିଟ୍ କରିକି ଅପଲୋଡ କରୁଛନ୍ତି। ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଇବା ଖୁଆଇବା କମ୍ ଦରରେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆହୁରି ସ୍ତ୍ରୀ ଲୋକମାନଙ୍କୁ ମୋର ମେନ୍ ଇନ୍ସପିରେସନ୍ ଥିଲା, ବାରମ୍ବାର କହି ଆସିଛି, ମୁଁ ମିଶନ ଶକ୍ତିକୁ ଦେଖି ଆସୁଛି। ଯେବେ ବି ମୁଁ ପୁରୀ ଯାଏ, ପୁରୀ ହେଉଛି ମୋର ଫେଭରେଟ୍ ସ୍ପଟ୍। ଯେତେବେଳେ ମାନେ ମୋର ଟିକେ ପ୍ରୋବ୍ଲେମ୍ ଅଛି ଏନ୍ଜାଇଟିର, ଟିକେ ମୁଁ ଛୋଟ ଛୋଟ କଥାରେ ଡିପ୍ରେସ୍ ହେଇଯାଏ ୟା ଲୋ ହେଇଯାଏ, ତ ମୋ ହଜବେଣ୍ଡ କ'ଣ କରନ୍ତି, ମୋତେ ସି ବିଚ୍ ବହୁତ ପସନ୍ଦ, ତ ଆମେ ବହୁତ ପୁରୀ ଯାଉ ବୁଲାବୁଲି କରିବା ପାଇଁ। ସୋ ସେ ଯୋଉ ମିଶନ ଶକ୍ତି ମାହୋଲ, ଲେଡିଜ୍ ମାନଙ୍କର ଏମ୍ପାୱାରମେଣ୍ଟ ଦେଖିକି ମୁଁ ବହୁତ ହି ଇନ୍ସପାୟାର୍ଡ ହେଇଥିଲି ଆଣ୍ଡ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରିଥିଲେ that go for it. So ମୋର ମାନେ ଗୋଟେ, ଯେହେତୁ ମୁଁ ବିଜନେସ୍ କରି ଆସୁଛି, ତ ଥିଲା ମୋର ଗୋଟେ ମାଇଣ୍ଡରେ କି ମୁଁ ନେଇକି ଧୀରେ ଧୀରେ ସ୍ତ୍ରୀ ଲୋକମାନଙ୍କୁ ଆମ ସହିତ ଯୋଡ଼ିବି ଆଉ କାମ କରିବି। ସୋ ମୋର ମେନ୍ ମୋଟୋ ଏଇଆ ଥିଲା। ବାକି ଦୟା କରିକି ମାନେ ମୋର ପର୍ସନାଲ ଲାଇଫକୁ ପ୍ରଫେସନାଲ ସହିତ ଯୋଡ଼ନ୍ତୁ ନାହିଁ, ମୋର ମେନ୍ ମୋଟୋକୁ ବୁଝନ୍ତୁ। ଦ୍ୟାଟ୍ ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା। ମୁଁ ରୋଷେଇ କରୁଛି, ସକାଳୁ ଆମେ ଉଠିକି ରୋଷେଇ କରୁଛୁ ଲୋକଙ୍କୁ ଖୁଆଇବା ପାଇଁ। ପିଠା ପଣା କେତେ କ'ଣ ଜିନିଷ ମୁଁ ଶିଖିଛି ଲୋକଙ୍କୁ ଖୁଆଇବା ପାଇଁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ। ତା ମାନେ ନୁହଁ କି ଆପଣ କୋଉ ଝିଅର ଡ୍ରେସ୍, କୋଉ ଝିଅର ମାନେ ମିନି ପିନ୍ଧିଥିବା ଡ୍ରେସ୍କୁ ଦେଖିକି ତାର କ୍ୟାରେକ୍ଟରକୁ ଜଜ୍ କରିବେ। This is not right. ଆଜିକାଲି ସବୁ ଝିଅମାନଙ୍କୁ ତାଙ୍କ ମା ବାପା ମାନେ ବି ସପୋର୍ଟ କଲେନି।
ମେ ବି ମୁଁ 2019 engineering pass out. ଆମ ବେଳକୁ ଖାଲି ଲୋକମାନେ ଯେତେବେଳେ କ୍ଲବ୍ ଯାଉଥିଲେ, ସେତେବେଳେ ମିନିସ୍ ପିନ୍ଧୁଥିଲେ। ବଟ୍ ଆଜିକାଲି ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି, ଝିଅମାନେ ବହୁତ ଚେଞ୍ଜ ହେଇଗଲେଣି, ବଡି ପଜିଟିଭିଟି ବିଷୟରେ ବହୁତ କିଛି ଜିନିଷ ଆସିଲାଣି। ସୋ ଯଦି ମୁଁ ପିନ୍ଧିଲି ବି, ସେଟା ମୋର ପର୍ସନାଲ ଲାଇଫ୍ ନା ଭାଇ ଓ ଭଉଣୀମାନେ। ମୁଁ ତ କିଛି ଖରାପ କରୁନି। ମୁଁ ଯୋଉଠି ଖାଇବା ପାଇଁ ଦଉଛି, ମୁଁ ଶୁଦ୍ଧ ହାତରେ ଖାଇବା ପାଇଁ ଦଉଛି। ସକାଳୁ ଉଠିକି ରୋଷେଇ କରିକି ଆପଣମାନଙ୍କ ପାଇଁ ପାଖକୁ ଖାଇବା ପାଇଁ ନେଇକି ଯାଉଛି। ମୁଁ ଯୋଉଟା ଖାଇବା ପାଇଁ ଦଉଛି, ସେଠି ବହୁତ ସାରା ଅଫିସେସ୍ ଅଛି ଯୋଉଠି କିଛି ଖାଇବା ପାଇଁ ଭଲସେ ମିଳୁନଥିଲା। ସୋ ସେସବୁକୁ ଇଗ୍ନୋର କରନ୍ତୁ। ମୋର ମେନ୍ ମୋଟୋ ହେଲା ଲୋକଙ୍କୁ ଖାଦ୍ୟ ଖୁଆଇବା।